ସ୍ମାର୍ଟ ସିଟି ରାଉରକେଲାରେ ମାଡୁଛି ହଇଜା। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ପ୍ରଭାବିତ ଅଞ୍ଚଳ ବୁଲିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବୈଠକ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଏଯାଏଁ ହଇଜାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରିବେ କୋଭିଡ ସମୀକ୍ଷା। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପରେ ସ୍ଥିତି ସମୀକ୍ଷା ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ। ଚିନ୍ତା ବଢ଼ାଇଛି ନୂଆ variant JN.1, variant of interest ବୋଲି କହିଲା WHO। ଲାଲ ବାହିନୀକୁ ରୋକିବାକୁ ପ୍ରସ୍ତୁତ ହେବ ନୀଳନକ୍ସା। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ମାଓ ମୁକାବିଲା ବୈଠକ। ଗୁଇନ୍ଦା, ଅପରେସନ, ସିଆରପିଏଫ୍ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଯୋଗଦେବେ 12 ଜିଲ୍ଲାର ଏସ୍ପି। ଫୋକସରେ କେକେବିଏନ୍ ଡିଭିଜନ। ବୁଖାରୀ ରିମାଣ୍ଡର ଦ୍ୱିତୀୟ ଦିନ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀର କଳା ଚିଠା ଖୋଲିବାକୁ ଭୁବନେଶ୍ୱରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଓ ଆଇବି। ଆଇଏସ୍ଆଇ ଲିଙ୍କ, ବହୁ ବିବାହ ଏବଂ ଏକାଧିକ ଆକାଉଣ୍ଟରେ ଅର୍ଥ କାରବାରକୁ ନେଇ ଚାଲିଛି ଖୋଳତାଡ଼। କାଶ୍ମୀର ଓ ପଞ୍ଜାବ ପୋଲିସ ସହିତ ଏନ୍ଆଇଏ ବି କରିପାରେ ଆସିପାରେ ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଷ୍ଟାଡିୟମର ମୁଖ୍ୟ ଫାଟକ ସାମ୍ନା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି ଜଳିଗଲା 11ଟି ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଦିଲ୍ଲୀ ଗଲେ ବିରୋଧୀ ଦଳ ନେତାଙ୍କ ସମେତ ସମସ୍ତ ବିଜେପି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେବେ ସାମିଲ। ମୋଦି, ଶାହା ଓ ନଡ୍ଡାଙ୍କଠାରୁ ନେବେ 24ର ବିଜୟ ଗୁରୁମନ୍ତ୍ର। ପିଏମ୍କୁ ଜଣାଇବେ କେନ୍ଦ୍ରୀୟ ଯୋଜନା ହଡପ କଥା। ନିର୍ବାଚନ ଲଢ଼ି ପାରିବେନି ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। କ୍ୟାପିଟାଲ ହିଂସା ମାମଲାରେ ଟ୍ରମ୍ପଙ୍କୁ ଅଯୋଗ୍ୟ ଘୋଷଣା କଲେ କୋଲୋରାଡୋ କୋର୍ଟ। ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଅନୁସାରେ ରାୟ। ଆଉ ଅଳ୍ପ ବାଟ ରହିଲା L1 point. ଇସ୍ରୋର ମିଶନ ସୂର୍ଯ୍ୟକୁ ସଫଳ କରିବାକୁ L1 point ଅଭିମୁଖେ ଯାଇଛି ଆଦିତ୍ୟ L1। ଜାନୁଆରୀ ପ୍ରଥମ ସପ୍ତାହରେ ଲାଗ୍ରେଞ୍ଜ ପଏଣ୍ଟ 1ରେ ପହଞ୍ଚିବ ବୋଲି ସୂଚନା। ଇସ୍ରୋକୁ ମିଳିବ ସୂର୍ଯ୍ୟ ମିଶନରେ ସବୁଠୁ ବଡ଼ ସଫଳତା। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ପ୍ରାୟ 10 ସହର। ଟ୍ୱିନ୍ ସିଟିରେ 14 ଡିଗ୍ରୀ ତଳେ ପାରଦ। ରାଜ୍ୟରେ ଆହୁରି 3ରୁ 4 ଦିନ ଯାଏଁ ଶୀତ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 8ରୁ ଅଧିକ ଜିଲ୍ଲାରେ ଜନଜୀବନକୁ ପ୍ରଭାବିତ କରିଛି ଶୀତ ସହିତ ଘନ କୁହୁଡ଼ି।